ନମସ୍କାର, ମୁଁ ଡକ୍ଟର ବେଦୁଲା ରାମଲକ୍ଷ୍ମୀ। ମୁଁ କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ହିନ୍ଦୀ ପ୍ରଫେସର ଭାବେ କାମ କରୁଛି। ଆଣ୍ଡ ଏଠି ତେରାପନ୍ଥ ଭବନରେ ସାୱନ ମେଳା ଆୟୋଜିତ ହେଇଛି। ସାୱନ ମେଳା ସହିତ ମୋର ବହୁତ ପୁରୁଣା ପରିଚୟ। ଆଉ ଏଠି ଯେଉଁ ମହିଳାମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଯେଉଁ ହିସାବରେ ସେମାନେ ଉଦ୍ୟମ କରନ୍ତି, ସେଇଟା ସତରେ ପ୍ରଶଂସନୀୟ। କାହିଁକି ନା ଆଜିର ମାନେ ନିହାତି ଦରକାର କି ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ସେମାନେ ଆର୍ଥିକ ରୂପରେ ସମ୍ବଳ ହୁଅନ୍ତୁ। ଆଣ୍ଡ ଏଠି ସମସ୍ତେ ସବୁ ମହିଳାମାନେ ବିଭିନ୍ନ ତାଙ୍କର ଯେତେ କ୍ରିଏଟିଭିଟି ଅଛି, ତାଙ୍କର ଯେଉଁ ରୁଚି ହିସାବରେ ଏଠି ଆସିକି ଷ୍ଟଲ୍ କରିଛନ୍ତି। ଆଣ୍ଡ ଗୋଟେ ହିସାବରୁ କହିବାକୁ ଗଲେ ପୂଜା ଆଗରୁ ଏଇଟା ଭୁବନେଶ୍ୱରବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଫିଷ୍ଟ। ଏଠି ଆସିଗଲେ ସବୁ ଜିନିଷ ଏକା ଜାଗାରେ ମିଳିଯିବ। ସୋ ମୁଁ ଆୟୋଜକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ଇଏ କାର୍ଯ୍ୟକ୍ରମଟା ସଫଳ ହେବ ଆଉ ସମସ୍ତେ ୟାର ଉପଭୋଗ କରିବେ, ଲାଭାନ୍ୱିତ ହେବେ। ନାରୀକୁ ଯଦି ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ତାର ଦୁଇଟା ଦିଗ ବହୁତ ଇମ୍ପର୍ଟାଣ୍ଟ ହେଉଛି। ଆମେ କେତେ ବଡ଼ କଥା କହିଲେ, ଭାଷଣ କଲେ ବି କିଛି ହେବ ନାହିଁ। ଦୁଇ ଦିଗ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ, ସେଇଟା ହେଉଛି ପାଠପଢ଼ା ଆଣ୍ଡ ହେଉଛି ଆର୍ଥିକ ରୂପରେ ସମ୍ବଳ ହେବା। ତ ପାଠ ପଢ଼ିକି ଆର୍ଥିକ ରୂପରେ ସମ୍ବଳ ହେଲେ ନାରୀକୁ କେହି ବି ପଛେଇ ପାରିବେ ନାହିଁ। ଆଣ୍ଡ ମୁଁ ସତରେ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଆଣ୍ଡ ବହୁତ ବହୁତ ଶୁଭେଚ୍ଛା କି ନାରୀ ସଶକ୍ତିକରଣ ଦିଗରେ ଏଇଟା ବହୁତ ବଡ଼ ଉଦ୍ୟମ ସେମାନେ କରୁଛନ୍ତି। ଧନ୍ୟବାଦ।
नमस्ते, मैं जूही अग्रवाल, मारवाड़ी महिला समिति की प्रेसिडेंट। आज से हमारा सावन मेला स्टार्ट हो गया है और ये 2 दिन के लिए चलेगा और 26 और 27 को। और हम लोगों ने यहाँ पे आज चीफ गेस्ट वेदुला रमन जी और स्मिता पाड़ी जी ने इनॉग्रेशन किया है इस प्रोग्राम का। उसके बाद हमारा प्रोग्राम स्टार्ट हुआ और हमने यहाँ पे 50 एक स्टॉल लगाए हैं। तो हमको आशा है कि 2 दिन में अच्छे, मतलब सब अच्छी तरीक़ा से स्टॉल चले और सबकी अच्छी अर्निंग हो। हम यही आशा करते हैं इस 2 दिन के लिए।
Doctor Smita Padhi, Hitech Medical College and Hospital CEO ଅଛି।
କ'ଣ କହିବେ ଆଜି ଯେଉଁ ମାରୱାଡ଼ି ମହିଳା ସମିତି
ବହୁତ ଭଲ ଲାଗୁଛି ଦେଖିକି କି ଏଇଠି ଏତେ ୱୁମେନ୍ ଏମ୍ପାୱାରମେଣ୍ଟ ଅଛି। All the women, they have come forward with this, and I'm really glad. I appreciate this intention and motive of theirs. ଆଉ I wish them all the best.